ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ମିଲନ। କଥା ହେବା ବଙ୍ଗାଳୀ ଆଳୁ ଆଉ ହିନ୍ଦୀ ଆଳୁ ଭିତରେ ଲଢ଼େଇ ଚାଲିଛି ଓଡ଼ିଶାରେ ବର୍ତ୍ତମାନ। ମମତାଙ୍କ ଆଳୁ ଆଉ ଯୋଗୀ ଆଦିତ୍ୟନାଥଙ୍କ ଆଳୁ ଓଡ଼ିଶାକୁ ଆସି ପହଞ୍ଚିଛି। ଯେହେତୁ ମମତା ବାନାର୍ଜୀ ଓଡ଼ିଶାବାସୀଙ୍କୁ ହଇରାଣ କଲେ, ସେଥିପାଇଁ ବିଜେପି ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବାଧ୍ୟ ହେଲେ। କିନ୍ତୁ ଲଢ଼େଇ ଚାଲିଛି କ'ଣ ଯେ ଯେଉଁମାନେ ଆଳୁ ସବୁ ଲୁଚେଇ ରଖିଥିଲେ, ଯେଉଁମାନେ ବେପାରୀ, ହଠାତ୍ ଯେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚିଗଲା, ଇଏ ଯେଉଁ ବଙ୍ଗାଳୀ ଆଳୁକୁ ଲୁଚେଇ ରଖିଦେଇଥିଲେ, ଆମେ ଅଧିକ ରେଟ୍ରେ ବିକିବୁ, ଆଳୁ ପଚିଗଲା ବଙ୍ଗାଳୀ ଆଳୁ। ଯଦି ବଙ୍ଗାଳୀ ଆଳୁ ପଚିଗଲା, ଏମାନେ ଅବିକା କହିଲେଣି ବଙ୍ଗାଳୀ ଆଳୁ ପଚିବା କଥା କହୁନାହାନ୍ତି, କହିବେ ଉତ୍ତରପ୍ରଦେଶରୁ ଆଳୁ ଆଇଛି, ସେ ଆଳୁ ପଚି ଯାଉଛି। ଆରେ ବାବୁ, ଉତ୍ତରପ୍ରଦେଶ ତ ଦିନେ 2 ଦିନ ହେବ ଆଳୁ ଆଇଲା, ସାଙ୍ଗେ ସାଙ୍ଗେ କେମିତି ପଚିଗଲା? ବର୍ତ୍ତମାନ ଚାଲିଛି ବଙ୍ଗାଳୀ ଆଳୁ ଲଢ଼େଇ, ବଙ୍ଗାଳୀ ଆଉ ହିନ୍ଦୀ ଆଳୁ ଲଢ଼େଇ ଓଡ଼ିଶାରେ। ଆଉ କିଛି ଲଢ଼େଇ ନାହିଁ। ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ ଲଢ଼େଇ ନାହିଁ। ଲଢ଼େଇ ହେଉଛି ବଙ୍ଗାଳୀ ଆଳୁ ଆଉ ହିନ୍ଦୀ ଆଳୁ। ହସ ଲାଗୁଛି। ଆପଣ ସୋସିଆଲ ମିଡ଼ିଆ ଖୋଲିଲା ମାନେ ଆପଣ ଦେଖିବେ ଖାଲି ଆଳୁ। ଆରେ ଭାଇ, ରାଜ୍ୟର ଅନେକ କଥା ଚିନ୍ତା କର, ବହୁତ ସମସ୍ୟା ଅଛି ଚାଷୀମାନଙ୍କର, ସେସବୁ ଚିନ୍ତା ନାହିଁ, ଆଙ୍କର ଆଳୁ ଲଢ଼େଇ। ମେନ୍ କଥା ହେଉଛି କ'ଣ, ବର୍ତ୍ତମାନ ମମତା ଦିଦି ଯେଉଁଭଳିଆ ଧମକଉଥିଲେ ଓଡ଼ିଶାବାସୀଙ୍କୁ ଯେ ମୁଁ ଆଳୁ ନଦେଲେ ଓଡ଼ିଶାବାସୀ ସବୁବେଳେ ହଇରାଣ ହେବେ, ମୋ ଗୋଡ଼ ଧରିବେ। ଓଡ଼ିଶାବାସୀ ଏତେ ଗୋଡ଼ ଧରିପାରିବେନି ତୁମର, କି ଏତେ ରିକ୍ୱେଷ୍ଟ କରିପାରିବେନି। ଏବେ ନୁହେଁ, ଆଗରୁ ନବୀନ ବାବୁ 24 ବର୍ଷ ଭିତରେ ବହୁତ ଥର ଚିଠି ଲେଖିଛନ୍ତି, ବହୁତ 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 ଥର ରିକ୍ୱେଷ୍ଟ କରିଛନ୍ତି। ତାପରେ ବି ତୁମେ ଗାଡ଼ିକି ଛାଡ଼ିଲନି, ଜୋର ଜବରଦସ୍ତ ଗାଡ଼ିବାଲାଙ୍କଠୁ ଅଧିକ ରେଟ୍ ନେଲ, ନାଟକ କଲ। ବର୍ତ୍ତମାନ ମମତା ଦିଦି ନିଜେ ହଇରାଣରେ ପଡ଼ିଛନ୍ତି। କ'ଣ ହଇରାଣରେ ପଡ଼ିଛନ୍ତି? ତାଙ୍କ ରାଜ୍ୟରେ ଆଳୁରୁ ଅଧିକା ରାଜସ୍ୱ ଇନକମ୍ କରାଯାଏ, ଆଦାୟ କରାଯାଏ। ଯେଉଁ ତାଙ୍କ ରାଜ୍ୟରେ ଯେଉଁ ଆଳୁରୁ ରାଜସ୍ୱ ଆଦାୟ କରାଯାଉଛି, ସେ ଯେଉଁ ବେପାରୀମାନେ ଓଡ଼ିଶାକୁ ଆଳୁ ପଠେଇଲା ମାନେ ସେଥିରୁ ବିଜନେସ୍ ଲାଭ କରିବେ। ଓଡ଼ିଶାରୁ ବର୍ତ୍ତମାନ ଆଳୁ ବର୍ତ୍ତମାନ ବ୍ୟାନ୍ କରାହେଲାଣି ଧୀରେ ଧୀରେ। ବର୍ତ୍ତମାନ ଯେହେତୁ ୟୁପିରୁ ଆଳୁ ଆସି ପହଞ୍ଚିଗଲା, ସେଥିପାଇଁ ଓଡ଼ିଶାକୁ ବର୍ତ୍ତମାନ ବଙ୍ଗାଳୀ ଆଳୁ ଦରକାର ନାହିଁ। କାହିଁକିନା ବାରମ୍ବାର ବାରମ୍ବାର ଧମକ ଦେଉଥିଲେ ନା, ଗାଡ଼ି ପଠେଇବେନି। ସେ ଯେଉଁ ରାଜନୀତି, ବର୍ତ୍ତମାନ ବିଜେପି ସରକାର ମୁହଁ ତୋଡ଼ ଜବାବ ଦେଇଛି। ମୋହନ ସରକାର ମୁହଁ ତୋଡ଼ ଜବାବ ଦେଲେ, ଉତ୍ତରପ୍ରଦେଶରୁ ଆଳୁ ମଗାଇଦେଲେ, ଯେଉଁଟା ବିଜେଡ଼ି ସରକାର 24 ବର୍ଷ ଭିତରେ କରିପାରୁନଥିଲେ। ଏଇଟା ଡବଲ ଇଞ୍ଜିନ୍ ହେଲେ ଏଇଟା ହେଉଛି ସୁବିଧା। ଯେହେତୁ ଉତ୍ତରପ୍ରଦେଶରେ ବିଜେପି ସରକାର ଅଛନ୍ତି, ପଳେଇ ଆସିଲା। ଏଠି ଯେଉଁଟା ନାହିଁ ସେଠୁ ସେଇଟା ପଳେଇ ଆସିବ। ଆଉ ଅନ୍ୟ ଜାଗାରେ ଯେଉଁଠି ବିଜେପି ରାଜ୍ୟ ଅଛି, ଯାହା ଯାହା ଦରକାର ଆମର ଧର ଏଠି ଯେଉଁଟା ଅନ୍ୟ ରାଜ୍ୟ ଦେଉନି, ସେଠୁ ପଳେଇ ଆସିବ, ଆଉ କ'ଣ ଅସୁବିଧା କ'ଣ ଅଛି? କିନ୍ତୁ ବାରମ୍ବାର ଯେଉଁ ମମତା ଦିଦିକି ରିକ୍ୱେଷ୍ଟ କରାହେଉଥିଲା, ସେଇଟା ତ ହେଇପାରିବନି ନା। ସେଥିପାଇଁ ବର୍ତ୍ତମାନ ଆଳୁ ଲଢ଼େଇ ଜୋରସୋର ଚାଲିଛି। ବର୍ତ୍ତମାନ ପଶ୍ଚିମବଙ୍ଗରେ ବେପାରୀମାନେ ଆଳୁ ଧରି ରାସ୍ତାରେ ଆନ୍ଦୋଳନ କଲେଣି ଯେ ଓଡ଼ିଶାକୁ ଆଳୁ ଯାଇପାରୁନି, ଆମ ଆଳୁ ପଚିଲାଣି। ବର୍ତ୍ତମାନ ମମତା ଦିଦି ଚିନ୍ତାରେ ପଡ଼ିଲେଣି, କ'ଣ କରିବେ? ରଖ ତମ ଆଳୁ, ତମ ଆଳୁ ରଖିକି ରେଟ୍ ବଢ଼ାଅ, ନିଜେ ଖାଅ। ଓଡ଼ିଶାକୁ ଏତେ ଛୋଟ ଭାବନି, ଓଡ଼ିଶା ରାଜ୍ୟ ଏତେ ଛୋଟ ନୁହେଁ, ବହୁତ ଡେଭଲପ୍ ହେଲାଣି ଓଡ଼ିଶା, ସେ ଯୁଗ ଆଉ ନାହିଁ। ଏଇ 5 ବର୍ଷ ଦେଖ, ପୁରା ଛାନିଆ କରିଦେବେ ମୋହନ ସରକାର। 5 ବର୍ଷ ଭିତରେ କେତେ ଡେଭଲପ୍ ହେଉଛି ଦେଖ। ନିହାତି କୋଲ୍ଡ ଷ୍ଟୋର୍ କରାଯିବ ସବୁ ଜିଲ୍ଲାରେ। ଏ ସିନା 24 ବର୍ଷରେ ଅପାରଗ ସରକାର କରିପାରିଲେ ନାହିଁ, ଗୋଟେ ବି କୋଲ୍ଡ ଷ୍ଟୋର୍ କରିପାରିଲେନି। ଶଙ୍ଖ ଭବନ କଲେ 400 କୋଟି ଖର୍ଚ୍ଚ କରି, କିନ୍ତୁ ଗୋଟେ ବି କୋଲ୍ଡ ଷ୍ଟୋର୍ ଗୋଟେ ଜିଲ୍ଲାରେ କ'ଣ, ଟୋଟାଲ୍ ରାଜ୍ୟ ସାରା ବି ଗୋଟେ କୋଲ୍ଡ ଷ୍ଟୋର୍ କରିପାରିଲେନି। ଯେଉଁ କୋଲ୍ଡ ଷ୍ଟୋର୍ ପଡ଼ିଛି ସେ ବି ଖରାପ ହେଇକି ପଡ଼ିଛି, ତା ଯନ୍ତ୍ରାଂଶ ସବୁ ଖରାପ ହେଇ ପଡ଼ିଛି, ଯାହା ପୁରୁଣା କୋଲ୍ଡ ଷ୍ଟୋର୍ ଥିଲା ସବୁ। ବର୍ତ୍ତମାନ ଏତେ ବଢ଼ିଆ ଲାଗୁଛି, ପଛେ ଓଡ଼ିଶାବାସୀ 2 ଟଙ୍କା, 3 ଟଙ୍କା, 5 ଟଙ୍କା ଅଧିକ ଦେଇକି ଆଳୁ କିଣିବେ, କିନ୍ତୁ ମମତା ଦିଦିଙ୍କ ଆଳୁ ଦରକାର ନାହିଁ, ବଙ୍ଗାଳୀ ଆଳୁ ଆମର ଦରକାର ନାହିଁ। ବହୁତ ବଢ଼ିଆ ସିଷ୍ଟମ୍ ଯାହା ମୋହନ ସରକାର କରିଦେଲେ, ଯେଉଁଟା ମମତା ଦିଦି ଧମକାଉଥିଲେ ସବୁବେଳେ। ଚିଠି ତମକୁ ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଦେଲେ, ମୋହନ ବାବୁ ନିଜେ ଭେଟି କଥା ହେଲେ, ତାପରେ ବି ଏତେ ଘମଣ୍ଡ କ'ଣ ପାଇଁ? ଏଇ ଗୋଟେ ଆଳୁ ପାଇଁ, ଖାଲି ଆଳୁ। ଏବେ ମୁହଁ ତୋଡ଼ ଜବାବ ମିଳିଗଲା, ଉତ୍ତରପ୍ରଦେଶ ଆଳୁ ଆସି ପହଞ୍ଚିଗଲା, ଯୋଗୀ ବାବୁଙ୍କ ଆଳୁ। ବର୍ତ୍ତମାନ ଛାନିଆ ମମତା ଦିଦି, ଆଳୁ ରଖ ତମ ରାଜ୍ୟରେ। ସେ ବିଜେଡ଼ି ସରକାର ଯୁଗ ନାହିଁ ଆଉ ଓଡ଼ିଶାରେ ମମତା ଦିଦି, ବର୍ତ୍ତମାନ ମୋହନ ସରକାର, ମୁହଁ ତୋଡ଼ ଜବାବ ସାଙ୍ଗେ ସାଙ୍ଗେ, ଟାଇମ୍ ନାହିଁ, 24 ଘଣ୍ଟା ବି ନେଉନାହାନ୍ତି, 24 ମିନିଟ୍ରେ ଜବାବ, 2 ଦିନ ଭିତରେ ପହଞ୍ଚିଗଲା। ଆଳୁ ରଖ, ଫୋପାଡ଼, ପଚାଅ, ତମ ରାଜ୍ୟରେ ରଖ, ଆଳୁ ଖାଅ, ଆମର କିଛି ଅସୁବିଧା ନାହିଁ। ଯାହା ନିଅଣ୍ଟ ହେବ ଅନ୍ୟ ରାଜ୍ୟରୁ ଆସିବ, ତମକୁ ଆଉ ରିକ୍ୱେଷ୍ଟ କରାଯିବନି। ଯିଏ ବି ଆମକୁ ହଇରାଣ କରିବ ତା ପାଖ ପଡ଼ୋଶୀ ରାଜ୍ୟରୁ ଆସିବ। ହଁ, ଟିକେ ଦୂର ହେବ, ଅଧିକ 2-3 ଟଙ୍କା ପଡ଼ିଯିବ, କିନ୍ତୁ ମୁହଁ ତୋଡ଼ ଜବାବ ଦିଆଯିବ। ସେଥିପାଇଁ ବର୍ତ୍ତମାନ ମୋହନ ସରକାର 5 ବର୍ଷ ଭିତରେ ଆମ ରାଜ୍ୟରେ ବର୍ତ୍ତମାନ କୋଲ୍ଡ ଷ୍ଟୋର୍ ତିଆରି କରାଯିବ, ନୂଆ କୋଲ୍ଡ ଷ୍ଟୋର୍, ଯାହା ରାଜ୍ୟ ସରକାର ବର୍ତ୍ତମାନ ମୋହନ ସରକାର କହିଛନ୍ତି। ଆମ ରାଜ୍ୟରେ ଚାଷୀମାନେ ଆଳୁ ଚାଷ କରିବେ, ଆମ କୋଲ୍ଡ ଷ୍ଟୋରରେ ତାକୁ ରଖାଯିବ ମହଜୁଦ, ଆଉ ଓଡ଼ିଶାବାସୀ ହଇରାଣ ହେବେ ନାହିଁ। ଦେଖିବେ, ନିଶ୍ଚିନ୍ତ ଡେଭଲପ୍ ହେବ। ମମତା ଦିଦି, ଆଉ ଆମକୁ ଧମକାଅନି। ସବୁବେଳେ ଧମକେଇଲଣି, ବହୁତ ଧମକେଇଲଣି, 24 ବର୍ଷ ଧମକେଇଛ, ତା ପୂର୍ବରୁ ଧମକଉଥିଲ, ଆଉ ଆମକୁ ଧମକେଇ ପାରିବନି। ବର୍ତ୍ତମାନ ତମ ବିଜେଡ଼ି ଯୁଗ ଶେଷ, ମୋହନ ଯୁଗ ଷ୍ଟାର୍ଟ। ଦେଖି ଚାହିଁ ରୁହ। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।